ଦେଖନ୍ତୁ, ବିଜୁ ଜନତା ଦଳକୁ ମୁଁ ଭଲ ପାଉଥିଲି। ଏବେ ବି ମଧ୍ୟ ମନ ଭିତରେ ସେଇ ଜିନିଷ ଯେହେତୁ ରହିଛି, ଯେହେତୁ ଜନତା ଦଳରୁ ପରିବାର ଆମେ ସମସ୍ତେ ଜନତା ଦଳରେ ଥିଲେ, ତେଣୁ ଯେହେତୁ ଟିକେଟ୍ ମୋତେ ମିଳିଲାନି, ମୁଁ ସ୍ୱାଧୀନ ଭାବେ ଆଜି ନୋମିନେସନ୍ କରିକି ଆଜି ଲଢ଼ୁଛି। ତେଣୁ ସମସ୍ତଙ୍କ ଭଲ ପାଇବା ରହିଛି। ଆଗକୁ ନିଶ୍ଚିତ ଭଲ ହେବ ବୋଲି ଚେଷ୍ଟା କରୁଛି ଏବଂ ଲୋକମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଡ଼ି ହେଇଛନ୍ତି ମୋ ସହିତ। ଦେଖନ୍ତୁ, ଭଲ ପାଇବା ଯେଉଁଠି ରହିଛି, ସାଧାରଣ ଜନତାଙ୍କର ଯେଉଁ ଭଲ ପାଇବା ରହିବ, ସବୁ ଦଳ, ସବୁ ବର୍ଗର ଲୋକମାନେ, ସବୁ ଦଳ, ସବୁ ବର୍ଗର ଲୋକମାନେ ଭଲ ପାଇବେ, ସେଥିରେ କିଛି ସନ୍ଦେହ କରିବାର ନାହିଁ।
ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣଙ୍କ ବିଜୟ ସୁନିଶ୍ଚିତ?
ଇକ୍ୱେସନ୍ କ'ଣ ହେବ କିଛି, ଯେହେତୁ ଚାରିଜଣ ପ୍ରାର୍ଥୀ ଲଢ଼େଇରେ ଅଛନ୍ତି, କ'ଣ ହେବ କିଛି କହିହେବନି। କିନ୍ତୁ ଆମେ ସମସ୍ତେ ଆଶାବାଦୀ ଅଛୁ, ମୁଁ ବି ଆଶାବାଦୀ ଅଛି ଯେ 4 ତାରିଖରେ କିଛି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆମେ ପହଞ୍ଚିବୁ ଏବଂ ଜିତ୍ ବି ନିଶ୍ଚିତ ହେବ। ଟକ୍କର ବିଜେପି, ବିଜେଡ଼ି ଆଉ ସ୍ୱାଧୀନ ଭିତରେ ମୋ ଜାଣିବାରେ ହେଉଛି। ତେଣୁ ତା ଭିତରୁ ଯାହା ଇକ୍ୱେସନ୍ ଆସିବ, ନିଶ୍ଚିତ ବିଜୟ ହେବ ବୋଲି ମୋର ଆଶା ଅଛି। ପ୍ରଚାର ତ 15 ଦିନ, 20 ଦିନ ହେବ ପ୍ରଚାର ଚାଲିଛି ଏବଂ ସବୁ ଲୋକମାନଙ୍କ ସହିତ ଆମେ ଯେହେତୁ ଅଛୁ, ସାଧାରଣ ଭୋଟରମାନଙ୍କୁ ଭେଟୁଛୁ ଏବଂ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ତେଣୁ ଆଗକୁ ଭୋଟରମାନେ ଡିସାଇଡ଼୍ କରିବେ କ'ଣ ହେବ କ'ଣ ନାହିଁ, ସେମାନଙ୍କ ମୁଡ଼୍ ଉପରେ ନିର୍ଭର କରୁଛି। ମୁଁ ଯାହା ଜାଣିବାରେ, ମୋର ଯେଉଁ ଭଲ ପାଇବା ରହିଛି, ଆଗକୁ ନିଶ୍ଚିତ ଭଲ ହେବ।
ଏଇଟା କଣ୍ଟିନ୍ୟୁ କରିବ? ବିଜେଡ଼ିର ଲୋକ ଆପଣଙ୍କୁ ସମର୍ଥନ କରିବେ?
ନିଶ୍ଚିତ, ବିଜେଡ଼ିରେ ଅନେକ ଲୋକ ସମର୍ଥନ କରିବେ। ଖାଲି ବିଜେଡ଼ି ଲୋକ କାହିଁକି, କଂଗ୍ରେସ, ବିଜେପି ସମସ୍ତେ ସମର୍ଥନ କରୁଛନ୍ତି। ଏଥିରେ କିଛି ଦ୍ୱିଧା ନାହିଁ।
ମାନେ କେତେ ଦୂର ଆଶାବାଦୀ ଆପଣ ବିଜୟ ପାଇଁ?
ନିଶ୍ଚିତ ଆଶା ଅଛି ତ ମୋର, ଯେହେତୁ ସାଧାରଣ ଜନତା ମୋ ପଛରେ ଅଛନ୍ତି, ମୁଁ ନିଶ୍ଚିତ ଆଶାବାଦୀ ଅଛି ଆଗକୁ ଭଲ ରେଜଲ୍ଟ ହେବ ବୋଲି ମୋର ଆଶା ଅଛି।